ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ତମ ପାଇଁ ନେଇକି ଆସିଛି ଆଜି ମକ୍ ଟେଷ୍ଟ ସିରିଜ ରଖିବା ଆମର ମ୍ୟାଥମେଟିକ୍ସ ର। ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ ଅଛି? ତ ଆଜିର ସେସନ ରହିବ 173। ଠିକ ଅଛି? ତ କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2 ପଏଣ୍ଟରେ କଣ କଣ ଜିନିଷ ସ୍ପେଶାଲି ମିଳିବ? ଫାର୍ଷ୍ଟ ଫେସିଲିଟି ମିଳିବ ତମମାନଙ୍କୁ, ପ୍ରଥମ 200ଟା ପିଲାଙ୍କୁ ମିଳିବ 20% ଡିସକାଉଣ୍ଟ ଅନୁସାରେ। ଯଦି ତମେ ଦେଖିବ 20% ଡିସକାଉଣ୍ଟ ଅନୁସାରେ, ଅର୍ଥାତ୍ ତାର ପ୍ରାଇସ୍ ରହିବ କେତେ? ମାତ୍ର 999 ରହିବ, କିନ୍ତୁ ତମକୁ ମିଳିବ କେତେ? ମାତ୍ର 799 ରେ ତମେ ପାଇପାରିବ ପ୍ରଥମ 200ଟା ପିଲା। ତ ଯାଇକି ଶୀଘ୍ର ତମେ ଏନରୋଲ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଏଇଠି ତମମାନଙ୍କୁ କଣ କଣ ପଢାଯିବ, ଫାର୍ଷ୍ଟ ସେଇଠି ଜିନିଷ ଦେଖିବା କି କଣ କଣ ତମକୁ ମିଳିବ। ଯଦି ଆମେ ଫାର୍ଷ୍ଟ ଦେଖିବା, ତମକୁ ଏଇଠି ବହୁତ ସାରା ଜିନିଷ ଅଛି। ଫାର୍ଷ୍ଟ ଦେଖିବା ଆମେ ଫାଉଣ୍ଡେସନ। ଫାର୍ଷ୍ଟ ହେଲା କମ୍ପ୍ଲିଟଲି ଫାଉଣ୍ଡେସନ। ତ ଯୋଉ ପିଲାମାନେ କିଛି ବି ଯଦି ଜାଣିନଥିବେ କି ପାଠ ମତେ କଣ ପଢିବାର ଅଛି, କୋଉ କୋଉ ଟପିକ ମତେ ପଢିବାର ଅଛି ଆଉ କୋଉ କୋଉ ଗୁଡାକ ମୋର ଏକ୍ଜାମ ରେ ଦେବାର ଅଛି, ତ ସେମାନଙ୍କ ପାଇଁ ସ୍ପେଶାଲି ରହିବ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। କମ୍ପ୍ଲିଟଲି ଫାଉଣ୍ଡେସନ ଆମର ଟାର୍ଗେଟ ରହିବ 4 ମାସ ଭିତରେ ଆମେ କମ୍ପ୍ଲିଟ କରିବୁ। ତା ସାଙ୍ଗକୁ ତମକୁ ଦିଆଯିବ ପ୍ରାକ୍ଟିସ। ଫାଉଣ୍ଡେସନ ସରିଲା ପରେ ତମକୁ ପ୍ରାକ୍ଟିସ କରାଯିବ, ବହୁତ ସାରା ତମକୁ କ୍ୱେଶ୍ଚିନ୍ ଆନ୍ସର କରାଯିବ। ଟପିକ ୱାଇଜ କଲା ପରେ ତମକୁ ମିକ୍ସ କ୍ୱେଶ୍ଚିନ୍ ମଧ୍ୟ କରାଯିବ, PYQ ମଧ୍ୟ ଡିସ୍କସନ କରାଯିବ। ତା ସାଙ୍ଗେ ତମକୁ କଣ କରାଯିବ? 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକି ଜିନିଷ ମିଳିବ କେତେ? ମାତ୍ର ପ୍ରଥମ 200ଟା ପିଲାଙ୍କୁ 799 ରେ। ପରେ ପରେ ତାର ପ୍ରାଇସ୍ ଆସିବ କେତେ? 999 ଆସିଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ 20% ର ଅଫରକୁ ତମେ ଲାଭ ଉଠେଇ ପାରିବ। ଠିକ ଅଛି? ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if the cost price of an article is 125, ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 125 ଟଙ୍କା, and the selling price is 100, selling price ରହୁଛି କେତେ? ବିକ୍ରୟ ମୂଲ୍ୟ ରହୁଛି କେତେ? 100 ରୁପିଜ ବା 100 ଟଙ୍କା ରହୁଛି। What is the loss percent? ତ କେତେ ଟଙ୍କା ବା କେତେ ପରସେଣ୍ଟ ଲସ୍ ହେଇଛି? ଠିକ ଅଛି? ଯଦି ମୁଁ ଦେଖିବି, କିଣା ମୂଲ୍ୟ ରହିଲା କେତେ? 125। ସେଲିଂ ପ୍ରାଇସ୍ ରହୁଛି କେତେ? 100 ଟଙ୍କା ରହୁଛି। କିଣୁଛି ସେ 125ରେ, କିନ୍ତୁ ବିକ୍ରି କରୁଛି 100 ଟଙ୍କାରେ। ତ କେତେର ଲସ୍ ହଉଛି? ଯଦି ମୁଁ ଟଙ୍କା ଦେଖିବି, ଟଙ୍କା ହଉଛି 25 ଟଙ୍କାର ଲସ୍ ହଉଛି। ତ ଯୋଉ 25 ଟଙ୍କାର ଲସ୍ ହେଲା, ତାକୁ ଯଦି ମୁଁ ପରସେଣ୍ଟେଜରେ କନଭର୍ଟ କରିବି, ତ ମୁଁ କହିବି ଲସ୍ ପରସେଣ୍ଟ। ତ ଲସ୍ ପରସେଣ୍ଟ କେତେ ଆସିବ? 25 ଟଙ୍କା ଲସ୍ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ, 125 ଉପରେ ହେଲା। ପରସେଣ୍ଟେଜ ପାଇଁ କେତେ ଆସିବ? 100। 100 ନ କଲେ କି କାଟିକି ବି ଲେଖିପାରିବ। 25ରେ କାଟିଲେ କେତେ ଆସିବ? 25 ପଞ୍ଚା 125। 5ରେ କାଟିଲେ କେତେ ଆସିବ? 20। ତାମାନେ 20% ତମର କଣ ହଉଛି? 20% ତମର ଲସ୍ ହଉଛି। କେତେ ହଉଛି? 20% ଲସ୍। ଅର୍ଥାତ୍ ତମେ 1/5 ଇକ୍ୱାଲ କହିବା ସିଧା 20%। ଠିକ ଅଛି? ତ ସେ ଅନୁସାରେ କେତେ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ହେଇଯିବ, 20% ଲସ୍। ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What percent of 120 is 90? What percent of 120 is 90? ଅର୍ଥାତ୍ ମୁଁ କହିବି what percent ମାନେ କେତେ? ମନେକର ନମ୍ବରଟି 90 ହଉଛି, କେତେ ରହୁଛି? 120 ଉପରେ ହଉଛି। ପରସେଣ୍ଟ ମାନେ କଣ ଆସିବ? ଏଠି 100 ମଲ୍ଟିପ୍ଲାଏ ହେଇଯିବ। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଯଦି ମୁଁ 3ରେ କାଟିବି, କେତେ ଆସିଲା? 30 ଆସିବ। 3ରେ କାଟିଲେ 4 ଆସିଲା। ଠିକ ଅଛି? 2ରେ କାଟିଲେ 15 ଆସିଲା, 2ରେ କାଟିଲେ 5 ଆସିବ, ଇଏ 4 କଟିଯିବ। ତ 5 ପଞ୍ଚା, ସରି, 15 ପଞ୍ଚା କେତେ ଆସିଲା? 75। ତା ମାନେ ମୁଁ କହିବି କି 75%, 120 ର 75% ହଉଛି 90। ଠିକ ଅଛି? ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ, 75%। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the least common multiple, LCM, of 8, 20 and 30? 8, 20 ଆଉ 30 ର LCM କେତେ? କଣ ପଚାରିଛି? LCM ମାନେ ଲସାଗୁ ପଚାରିଛି। ତ ମୁଁ ଯଦି ଦେଖିବି, ପ୍ରତ୍ୟେକ ଭ୍ୟାଲୁ ରହୁଛି କେତେ ତମର? 2ରେ କଟୁଛି, 2 ଚଉ 8, ଇଏ 10 ଆସିଲା, ଇଏ 15 ଆସିଲା। ପୁଣି କାଟିବି 2ରେ, 2 ଦୁଣେ 4 ଆସିଲା, 2 ପଞ୍ଚା 10 ଆସିଲା, ଇଏ 15 ଆସିଗଲା। 3ରେ ଯଦି ମୁଁ କାଟିବି, 2କୁ 2 ରହିଲା, ସରି, 5ରେ କାଟ ସିଧା, 5ରେ, 5 ଏକେ 5 ଆସିଲା, 5 ତିରି 15 ଆସିଗଲା। ଠିକ ଅଛି? 5 ଦୁଣେ 10, 10 ଦୁଣେ 20। ଠିକ ଅଛି? 20 ଗୁଣନ 6 କରିବା ତ 6 ଦୁଣେ କେତେ? 12। ମାନେ 120 ତମର କଣ ଆସିବ? LCM ଆସିବ। ତ LCM of 8 ଆଉ 20 ଆଉ 30 କେତେ ଆସିବ? 120 ଆସିଯିବ। କେତେ ଆସିବ? 120 is the correct answer, option B ତମର ଆସିଯିବ। ଠିକ ଅଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Evaluate the following: 1 by 8 minus 1 by 4. 1 by 8 କୁ 1 by minus 1 by 4 କଲେ କେତେ ଆସିବ? ଏଠି ଦେଖ, LCM ମାନେ କଣ ଅଛି? ନ୍ୟୁମେରେଟର କୁ, ସରି, ଡିନୋମିନେଟର ସମାନ କରିବି। ତ 2 ମଲ୍ଟିପ୍ଲାଏ କର, ଏଠି 2 ମଲ୍ଟିପ୍ଲାଏ କର, ତ କେତେ ଆସିଲା?
8 by 1 minus 2। ତ 8 by 1 minus 2 କେତେ? 1 by 8। ତ 1 by 8 ତ କରେକ୍ଟ ଆନ୍ସର ଆସିଯିବ। ତ ୟାକୁ ତମେ ସମାନ କରିଦବ। ଇଏ 8 ଦେଇଛି, ୟାକୁ 8 କରିବ, ତ 2 ମଲ୍ଟିପ୍ଲାଏ କର, ଏଠି 2 କରିଦିଅ, ତ ସିଧା 1 minus 2 by 8। ତ କେତେ ଆସିବ? ମାଇନସ୍ 1 by 8, option B ତମର ଆସିବ କରେକ୍ଟ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What will be the compound interest occurred on a sum of rupees 3500 at the rate of 8% per annum in 2 years? ତା ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ସେ ପଚାରୁଛି। What is the compound interest occur on the sum of 3500 at the rate of 8% per annum 2 years? 2 ବର୍ଷକୁ 8% ସୁଧ ହିସାବରେ 3500 ଟଙ୍କା ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? ତ ମୁଁ କହିବି, ଫାର୍ଷ୍ଟ ଦେଖିବା ଆମାଉଣ୍ଟ। ତ ପ୍ରଥମେ ଦେଖିବି କଣ? ଆମାଉଣ୍ଟ। ତ ଆମାଉଣ୍ଟ ର ଫର୍ମୁଲା କଣ ଆସିବ? P principal into 1 plus rate percent by 100 to the power T। ଠିକ ଅଛି। ତ ପ୍ରିନ୍ସିପାଲ କେତେ ଅଛି? 3500 ଟଙ୍କା ଅଛି। 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ ରହିଲା? 8 ରହିଲା, ବାଇ 100। ଇଏ ଟାଇମ କେତେ ହେଲା? 2 ବର୍ଷ। ତ ସେ ଅନୁସାରେ କେତେ ଆସିବ? 3500 ଗୁଣନ ଇଏ 100 ଏକ 100 ଆସିଲା 108। ତ 108 ର ସ୍କୋୟାର ମାନେ 108 ଗୁଣନ 108 ବାଇ 100 ଗୁଣନ 100। ସ୍କୋୟାର ସିଧା ବାହାର କଲେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏବେ ଦେଖିବା, ଯଦି ୟାକୁ ମୁଁ କାଟୁଛି, ଦେଖ, ୟା କେତେରେ କାଟିବି? 5ରେ କାଟ। 5 ସତା 35, 5ରେ କାଟିଲେ କେତେ? 20। ଠିକ ଅଛି। 4ରେ କଟି ଦେଖିବ, 4 କାଟ, 4 ପଞ୍ଚା 20। 4 କାଟିଲେ କେତେ ଆସିବ? 4 ଦୁଣେ 8, 4 ସତା 28। ଠିକ ଅଛି। ତ ଏତିକି ଆସିଲା ତମର। ବାଇ 5 ଅଛି, ଆଉ କଟିବେନି। ତ ୟାକୁ ମଲ୍ଟିପ୍ଲାଏ କରି ଡିଭାଇଡ ବାଇ 5 କରିବା। ତ କେତେ ଆସୁଛି? 7 ସତା 49ରୁ 9 ଆସିଗଲା, 4 ରହିଲା। 7 ଦୁଣେ 14, 4 ମିଶିଲେ 189। 7 ସତା 49ରୁ 9 ଆସିଲା, 4 ରହିଲା। 7 ଦୁଣେ 14, 4 18, ଗୁଣନ 108। ଠିକ ଅଛି। ଗୁଣନ କେତେ? 108। 9 ଅଷ୍ଟା 72। ଠିକ ଅଛି। 9 ଏକ 9, 8 ଅଷ୍ଟା 64, 8 ଏକ 8, ଇଏ ଆସିଲା 108। ତ ୟାକୁ ଯଦି ମୁଁ ମିଶାଉଛି, ହେଲା, 9 ଅଷ୍ଟା 72 ମିଶିଲେ, ଏତିକି ମିଶିଲେ କେତେ ଆସିଲା? ତ 2 ଆସିଲା। 7 4 11, 1 ଆସିଲା। 9 10 ଆସିଲା 18, 18 8 6 କେତେ? 14, 4 ଆସିଲା 24, ମାନେ 0 ଆସିଲା, ଇଏ 2 ଆସିଗଲା। ଡିଭାଇଡ କେତେ କରିବା? 5। ତ କେତେ ଆସିଲା? 5 ଚଉ 20 ଆସିଲା, 4 1 4 ଆସିଲା, 4 0 0, 5 ଦୁଣେ 10, ଇଏ ହେଲା ମାନେ 5 ଚଉ 20। ତ ଏତିକି ଆସୁଛି ତମର, ଆସୁଛି କେତେ ଭ୍ୟାଲୁ ଚେକ୍ କରିଦିଅ। 5 ଚଉ 20 ଆସିଲା, 5 ଚଉ 20, ସରି, 0 ଆସିବ। 5 0 0, 5 ଅଷ୍ଟା 40 ହେଲା, 5 ଦୁଣେ 10, ଇଏ ଆସିଲା ଏତିକି। ତ କେତେ ଆସିଲା? 4058.54। ଏତିକି ଟଙ୍କା ତମର ଆସୁଛି। କଣ ଆମାଉଣ୍ଟ ଆସୁଛି? ଟୋଟାଲ ଆମାଉଣ୍ଟ କେତେ ପାଇଲେ ଆମେ? ସରି, 4082, 4082.4, ଏତିକି ଟଙ୍କା ଆମେ ପାଇଲେ ଟୋଟାଲ। ଏବେ କଣ ପଚାରିଛି ଆମକୁ? ଇଏ ତ ପାଇଲେ, ଆମାଉଣ୍ଟ ପାଇଲେ। ଆମକୁ ପଚାରିଛି ସିଆଇ। ତ ସିଆଇ ଆମେ କେମିତି ପାଇବା? ଟୋଟାଲ ଆମାଉଣ୍ଟ ଯଦି ପ୍ରିନ୍ସିପାଲ କୁ ମାଇନସ କରିବା, କେତେ ପାଇଲେ? 4082.4 ମାଇନସ କେତେ କରିବି ମୁଁ? 3500। ତ ମାଇନସ କରିବି, କେତେ ଆସିଲା ତମର? 0 ଆସିଲା, 4 ଆସିଲା, ଇଏ 2 8, ଇଏ ଦେଖ, 40 ରୁ 35 ଗଲେ 5, ତ 582.4 ଏତିକି ଟଙ୍କା ତମ ଆସିବ, 40 ପଇସା କହିପାରିବ। 582 କେତେ ଆସିଲା? ଅପସନ ସି ତମର କରେକ୍ଟ, ସରି, ଡି ଆସିବ କରେକ୍ଟ ଆନ୍ସର, 582.4। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ଅଛି ସୈନିକ ବେଚ୍। ଠିକ ଅଛି। ବର୍ତ୍ତମାନ ଆମେ ଦେଖିଲେ ନ୍ୟୁ ବ୍ୟାଚ୍ ଗୋଟେ ହେଇଛି, ବର୍ତ୍ତମାନ ଏଇଟା ଅଲରେଡି ଚାଲିଛି। ତ ଯୋଉ ପିଲା ଚାହୁଁଛନ୍ତି ଆମର ପୁରୁଣା ବେଚ୍ କୁ, ଗୋଟେ ଭିଓଡି ପ୍ରାକ୍ଟିସ ଅଲରେଡି ଚାଲିଛି, ଯଦି ଚାହୁଁଛନ୍ତି ଆମର ସୈନିକ ବେଚ୍ କୁ ନେଇପାରିବେ, ଯୋଉଠି ଯେତେ ବି ଅଲ୍ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ ବେଚ୍ ରହିଛି, ଯୋଉଠି ତମେ ପ୍ରିପାରେସନ କରିପାରିବ ଷ୍ଟେଟ ଆଉ ସେଣ୍ଟ୍ରାଲ। ଏଠି ତମକୁ କଣ କଣ ମିଳିବ? ଯଦି ସ୍ପେସିଆଲି ଆମେ ଦେଖିବା, ଏଠି ତମକୁ କଣ କଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ ଫାଉଣ୍ଡେସନ ମିଳିଯିବ, ତା ସହିତ ପ୍ରାକ୍ଟିସ ମିଳିବ। ଏବେ ତମର ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ ହବ, ଯାହା ଦ୍ୱାରା କି ପ୍ରାଇସ୍ ଟା ହାଇ ଆସିବ। କଣ ଆସିବ? ପ୍ରାଇସ୍ ଟା ଅଧିକ ଆସିଯିବ। ଯଦି ମୁଁ ଦେଖିବି, ପ୍ରାଇସ୍ ଟା ଅଧିକ ଆସିବ, 799 ହେଇଯିବ। ତ ଯୋଉ ପିଲା ଚାହୁଁଛନ୍ତି କି ବେନିଫିଟ ଉଠେଇବା ପାଇଁ, ଯଦି ମକ୍ ଟେଷ୍ଟ ଆସିଯିବ, ତମକୁ ଆଉ 799 ଦେବାକୁ ପଡିବନି, ତମେ ଅଲରେଡି ପରଚେସ କରିଥିବ। ତ ଯୋଉ ପିଲା ଚାହୁଁଛନ୍ତି କି ପୁରୁଣା ବେଚ୍ କୁ ନେଇକି କ୍ଲାସେସ୍ ଗୁଡା କରିପାରିବେ, ଲାଇଭ କ୍ଲାସେସ୍ ଗୁଡା କରିବେ, ଯୋଉ ପର୍ଯ୍ୟନ୍ତ ଏକ୍ଜାମ ନ ହେଇଛି ସେ ପର୍ଯ୍ୟନ୍ତ ତମେ କରୁଥିବ। ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ଏକ୍ଜାମ ନ ହେଇଛି ତା ପୂର୍ବରୁ କରିବା ପାଇଁ ଚାହୁଁଛନ୍ତି, ତ ଆମର 599ରେ ତମେ ନେଇକି ପରଚେସ କରିକି ପ୍ରିପାରେସନ କରିପାରିବ। ପରେ ପରେ ତାର ପ୍ରାଇସ୍ ଟା 799 ହେଇଯିବ। ତ ୟାର ବେନିଫିଟ ତମେ ଉଠେଇ ପାରିବ ବର୍ତ୍ତମାନ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, how many kilometer can the bus cover in 3 hour if the Travel at the speed of 60 kilometer per hour. ଗୋଟେ ବସ୍ କଣ କରୁଛି? 60 କିଲୋମିଟର ପର ତାର ସ୍ପିଡ ରହୁଛି। 3 ଘଣ୍ଟାରେ କେତେ ଡିଷ୍ଟାନ୍ସ ସେ କଭର କରିବ? ତ ଡିଷ୍ଟାନ୍ସ ଇକ୍ୱାଲ କଣ ଆସିବ? ସ୍ପିଡ ଇନଟୁ ଟାଇମ। ତ ସ୍ପିଡ ରହିଲା କେତେ ତମର? 60 କିଲୋମିଟର ପ୍ରତି ଘଣ୍ଟା। ଟାଇମ ରହୁଛି 3 ଘଣ୍ଟା। ତ କେତେ ଆସିଲା? 180। ତ 180 କିଲୋମିଟର ଆସିଯିବ। ତ ଡିଷ୍ଟାନ୍ସ କେତେ ପାଇଲ? 180 କିଲୋମିଟର। ତ ସେ ଅନୁସାରେ କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ, 180 କିଲୋମିଟର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the simple interest on 1200, sorry, 12,000 at 5% per annum for 3 year. Find the total amount. Total amount ପଚାରିଛି। ତ ଟୋଟାଲ ଆମାଉଣ୍ଟ ପାଇବା ଆଗରୁ ଆମକୁ କଣ ଦରକାର? ଆମକୁ ଇଣ୍ଟରେଷ୍ଟ ଦରକାର। ତ ଆମାଉଣ୍ଟ ଇକ୍ୱାଲ କଣ ହୁଏ? ପ୍ରିନ୍ସିପାଲ ପ୍ଲସ ସିମ୍ପଲ ଇଣ୍ଟରେଷ୍ଟ ବା SI ମିଶିବଲେ ଯେ କଣ ଆସିବ? ତମର ଆମାଉଣ୍ଟ ଆସିବ। ତ ଇଣ୍ଟରେଷ୍ଟ ଫାର୍ଷ୍ଟ ଦରକାର ଅଛି। ତ ଇଣ୍ଟରେଷ୍ଟ ଇକ୍ୱାଲ କଣ ଆସିବ? ପ୍ରିନ୍ସିପାଲ 12,000 ଟଙ୍କା, ଟାଇମ ରହିଲା 3 ବର୍ଷ, ରେଟ୍ ପରସେଣ୍ଟ କେତେ ହେଲା? 5%। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ। ଠିକ ଅଛି, ୟାକୁ ଦେଖ, 12 ତିରି 6 ଥିବ, 12 ପଞ୍ଚା 60, 6 ତିରି 18। ତ କେତେ ଆସିଲା? 18। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ। ଠିକ ଅଛି, 1800 ଟଙ୍କା ଇଣ୍ଟରେଷ୍ଟ ଆସିଲା। ଯଦି 1800 ଟଙ୍କା ଇଣ୍ଟରେଷ୍ଟ ଆସିଲା, ଆମାଉଣ୍ଟ ଇକ୍ୱାଲ କଣ ଆସିବ? ପ୍ରିନ୍ସିପାଲ ହେଲା 12,000 ଟଙ୍କା ଯୋଗ 1800 ଟଙ୍କା। ତ ମିଶିଲେ କେତେ ଆସିଲା ତମର? 800, ଇଏ ଆସିଲା 13। ତ 13,800 ଟଙ୍କା ତମର କଣ ଆସିବ? ଟୋଟାଲ ଆମାଉଣ୍ଟ ପାଇଯିବ। ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 13,800। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A takes twice as much as time as B. A କଣ କରୁଛି? ବି ଠାରୁ ଦୁଇ ଗୁଣ ଅଧିକ ସେ କାମ କରିପାରୁଛି, or thrice as much as time as C. ତାମାନେ C ଠାରୁ ତିନି ଗୁଣା ସେ କାମ କରିପାରୁଛି। To finish a piece of work, ମାନେ ଗୋଟେ କାମକୁ A କରିପାରୁଛି B ଠାରୁ ଦୁଇ ଗୁଣା, କିନ୍ତୁ C ଠାରୁ ତିନି ଗୁଣା କାମ କରିପାରେ। Working together, they can finish the work in 2 days. ଯଦି ସେମାନେ ଏକୁଟିଆ, ସରି, ଏକା ସାଙ୍ଗେ କାମ କରିବେ, 2 ଦିନରେ କାମଟାକୁ ସାରିଦେବେ। ସେ କହିଛି B can do the work alone in, ତାମାନେ ବି ଏକୁଟିଆ କେତେ ଦିନରେ କାମଟିକୁ କରିବ ସେ ପଚାରୁଛି। ଚାଲ, ତ ପ୍ରଥମେ ମୁଁ ଦେଖିବି, ଏମାନଙ୍କୁ ରେସିଓ ବାହାର କରିବି। ମତେ ସେମିତି କିଛି ଦେଇନି। ତ ମୁଁ କହିବି ଏ କରୁଛି ମନେ କର କେତେ କାମ କରୁଛି? ବି ଠାରୁ ଦୁଇ ଗୁଣା କାମ କରୁଛି, ଅର୍ଥାତ 2B। ପୁଣି ଏ କଣ କରୁଛି? ସି ଠାରୁ ତିନି ଗୁଣା କାମ କରୁଛି, ତ 3C ଆସିଯିବ। ତାମାନେ ଏ ର ଭ୍ୟାଲୁ 2B ଆଉ 3C ସାଙ୍ଗେ ଆସିବ। ଅର୍ଥାତ ମୁଁ କହିବି A is to 2B is to 3C। ତାପରେ ଏଟା ୟା ଠାରୁ ଦୁଇ ଗୁଣା କରୁଛି, ଏ କେତେ କରୁଛି? ତିନି ଗୁଣା। ୟାକୁ ଇକ୍ୱାଲ ଲେଖିପାରିବା, ଇକ୍ୱାଲ। ତାମାନେ A equal to 2B equal to 3C। ତାମାନେ ଏ କରୁଛି ୟା ଦୁଇ ଗୁଣା, ଏ କରୁଛି ତିନି ଗୁଣା। ଯଦି ଏମାନଙ୍କର ଏଲସିଏମ ଦେଖିବା, 3 ଦୁଣା 6, 6 ଆସିବ ଏଲସିଏମ। ତ ଇଏ ଆସିଲା 6 ଏକ 6, ମାନେ 6। ଇଏ ଆସିଲା କେତେ? 3 ଦୁଣା 6, 3। ଇଏ ଆସିଲା 2। ତ ମୁଁ କହିପାରିବି ଏଇ ଜାଗାରେ କି ଇଏ ଦେଖ, ଇଏ ଦୁଇ ଗୁଣା ରହିଲା, ଇଏ ତିନି ଗୁଣା ରହିଲା କି ନାହିଁ? ଯଦି ଚେକ୍ କରିବା ଏଇଠାରୁ, ତ ଏ କରୁଛି ଛଅ ଭାଗ କାମ କରି, ଗୋଟେ ଦିନ ଛଅ କାମ କରିପାରିବ। ଇଏ କରିବ ତିନିଟା, ଇଏ କରିବ ଦୁଇଟା, ଗୋଟେ ଗୋଟେ ଦିନରେ। ତ ଟୋଟାଲ କେତେ ଦିନ କରିବେ? 6 3 9 11। ତ ଟୋଟାଲ କରିବେ 11ଟା କାମ। ତ ତାଙ୍କ ପାଖରେ କେତେଟା ଟୋଟାଲ କାମ ଥିବ କେମିତି ଜାଣିବ? ସେମାନେ ଗୋଟେ କାମକୁ କରୁଛନ୍ତି, ଯଦି 11ଟା କାମ ଗୋଟେ ଦିନରେ କରୁଛନ୍ତି, ତ 2 ଦିନ କାମ କରିଛନ୍ତି, ତ 2 ଦିନରେ କେତେଟା କାମ କରିଥିବେ? 22ଟା କାମ କରିଥିବେ। ଅର୍ଥାତ ତମ ପାଖରେ 22ଟା ଟୋଟାଲ କାମ ଅଛି। ତ ଟୋଟାଲ କେତେଟା କାମ ଅଛି? 22ଟା କାମ ଅଛି। ବି ଏକୁଟିଆ କାମ କରିବ, ବି ଏକୁଟିଆ କାମ କରିବ। ତ ବି କେତେ ଦିନ ସାରୁଛି ଦେଖ। ଯଦି ମୁଁ ବି ଦେଖିବି, ଏଟା ଏକୁଟିଆ କରୁଛି କେତେ ଦିନରେ? ସରି, ତିନି କରୁଛି, ଏଟା ତିନିଟା କାମ କରୁଛି। ଯଦି ମୁଁ ଦେଖିଲି ତିନିଟା କାମ କରୁଛି, ଠିକ ଅଛି, ତ ସେ ଅନୁସାରେ ଦୁଇକୁ ମୁଁ ଯୋଗ କରୁଛି, ସରି, ମଲ୍ଟିପ୍ଲାଏ କରୁଛି। ତ ଇଏ ଆସିଲା 6 ଦୁଣେ 12 ଆସିବ ଇଆଡ, ଠିକ ଅଛି। ୟାର କେତେ ଆସିବ? 3 ଦୁଣେ 6 ଆସିବ। ୟାର ଆସିବ 2 ଦୁଣେ 4 ଆସିବ। ତ ବି ର ପଚାରିଛି, ତ ବି କେତେ ଦିନ ସାରିବ? 6 ଦିନରେ ସାରିବ। କାହିଁକିନା ଗୋଟେ କାମ ରହୁଛି ଦୁଇ। ଯଦି ଦେଖିବ 2 ଦିନ କାମ କରୁଛନ୍ତି, ଇଏ ଦୁଇ ରହିଲା, 11 ଦୁଣେ 22, ମାନେ ଟୋଟାଲ 22ଟା କାମ ଅଛି। ମିଶା ଦେଖ, 22 ହଉଛି କି ନାହିଁ? ମିଶାଅ, 6 4 10, 22 ହେଲା କି ଦେଖ, 22 ହେଇଗଲା। ତ ମୁଁ କହିବି ଦୁଇ ଟୋଟାଲ ହେଲା, ଗୋଟେ ୟୁନିଟରେ ଭାଗ ହେଲା। ତ 6 ଏ କରିବ 6 ଦୁଣେ 12 କାମ, ଇଏ କରିବ 6 କାମ, ଇଏ କରିବ 4 କାମ। ତ ଇଏ ହେଲା କେତେ? ଟୋଟାଲ 6 ଡେ। ତ ଇଏ ଡେ ହେଲା ଆସିଲା କେତେ? 6 ଦିନ। ତ ମୁଁ କହିବି ବି କରୁଛି 6 ଦିନରେ ସାରୁଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Person A incur a loss of 20% by selling an article for ₹3000. At what price should the article be sold to earn 20% profit? ଠିକ ଅଛି, ଗୋଟେ ପର୍ସନ ଅଛି ଯିଏ କଣ କରୁଛି? 20% ଲସ୍ ଖାଉଛି, ଯୋଉଟା ସେଲିଂ କରୁଛି ଗୋଟେ ଆର୍ଟିକଲ 3000 ଟଙ୍କାରେ।
20% ଲସ୍ ମାନେ କେତେ କହିବି ମୁଁ? 80% ସେ କଣ କରିଛି? ବିକ୍ରି କରିଛି, ଅର୍ଥାତ୍ 3000 ସାଙ୍ଗେ ସମାନ ଥିବ। ମତେ କଣ ମାଗିଛି? କେତେ ଟଙ୍କାରେ ବିକ୍ରି କରିବ ଯେ କି 20% ପ୍ରଫିଟ ହବ, ଅର୍ଥାତ୍ 120। ଆଉ କଷ୍ଟ ପ୍ରାଇସ୍ କଣ ଆସିବ? ସବୁବେଳେ 100% ଧରିବ। 100% ଉପରେ ହିଁ ତମେ କଣ ବାହାର କରିବ? ଲସ୍ କିମ୍ବା ପ୍ରଫିଟ ବାହାର କରିବ। ଠିକ ଅଛି? ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଚାରିରେ କାଟିଲେ କେତେ ଆସିବ? 4 ଦୁଣେ 8, ଚାରିରେ କାଟିଲେ 3, ଦୁଇରେ କାଟିଲେ କେତେ ଆସିବ? 15। ତ 1500 ଗୁଣନ ଇଏ କେତେ? 3। ତ 3 କଲେ କେତେ ଆସିଲା ତମର? 4500 ଟଙ୍କା। ଅର୍ଥାତ୍ 4500 ଟଙ୍କାରେ ଯଦି ସେ ବିକ୍ରି କରିବ, ତାମାନେ ତାର 20% ଅଫ ପ୍ରଫିଟ ହବ। ଅର୍ଥାତ୍ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If 30 machine can assemble some gadget in 20 days, ତାମାନେ 30ଟା ମେସିନ ଯଦି କିଛିଟା ଗେଜେଟ ଅଛି ତାକୁ ଆସେମ୍ବଲ କରନ୍ତି, ମାନେ ତିଆରି କରନ୍ତି 20 ଡେଜ ରେ, how many machine will be required to assemble the same gadget in 15 days? ସେ ସମାନ ଗେଜେଟ କୁ ଯଦି ସେମାନେ କାମ କରିବେ 15 ଦିନରେ, 15 ଦିନ ଯଦି ସାରିବେ, ତ କେତେଟା ମେସିନ ଦରକାର ହବ ସେ କହୁଛି। ତ ୟାକୁ ଆମେ ଆପ୍ଲାଏ କରିବା MDH। MDH ମାନେ M1 D1 H1 equal to M2 D2 H2। ତ ଆୱାର ତ ଦେଇନି, ତ ଆୱାର କୁ କାଟିଦିଅ। ଆଉ ରହିଲା କେତେ? M1। ତାମାନେ ମେସିନ ଜାଗାରେ ଆମେ କେତେ ନେବା? 30। ମେନ୍ ଜାଗାରେ 30। ଡେ କେତେ ଲାଗୁଛି? 20 ଦିନ ଲାଗୁଛି। ସେମିତି ନେକ୍ସଟ କଣ ହବ? ମେନ୍ ଆମକୁ ପଚାରିଛି, ମାନେ ମେସିନ ଆମକୁ ପଚାରିଛି, ଡେ ଲାଗୁଛି କେତେ? 15 ଦିନ ଲାଗୁଛି। ତ 15 ଦିନ ଯଦି କାମ କରେ, କେତେଟା ମେସିନ ଲାଗିବ? ତ 15 ଦୁଣେ 30, ଇଏ କେତେ ଆସିଲା? 40। ଠିକ ଅଛି, କେତେ ଲାଗିବ? 40ଟା ମେସିନ ଲାଗିବ। ତ ମେସିନ ସଂଖ୍ୟା କେତେ? 40ଟା ଆସିଯିବ। ତ ମେସିନ ସଂଖ୍ୟା କେତେ ଆସିବ? 40ଟା ଆସିଯିବ। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟର, ସେମାନଙ୍କ ପାଇଁ ସ୍ପେଶାଲି ତ ଯଦି ତମେ ଜାଣିଥିବ କି ଆମର ନୋଟିଫିକେସନ ଅଲରେଡି ଆସିଯାଇଛି, ଅନଲାଇନ ଷ୍ଟାର୍ଟେଡ ହେଇଯାଇଛି। ଆମର ଦେଖିବ 10ଟା ପାଖାପାଖି ଜବର ଆସିଛି, ଯୋଉଟା ଗ୍ରୁପ ବି ଆଉ ଗ୍ରୁପ ସି କୁ ନେଇକି। ଠିକ ଅଛି, ଅଲଗା ଅଲଗା ଯୋଉଟା ଆମେ କମ୍ବାଇନ କହିପାରିବା। ଆଉ ୱାନ୍ ଡେ କମ୍ପିଟେଟିଭ ଏକ୍ଜାମ ଯୋଉଟା ରହୁଛି, ଯୋଉଟା ଦେଖ ଥରେ ଏକ୍ଜାମ ଦେଇକି ତମେ କ୍ୱାଲିଫାଇ କରିପାରିବ, ଜବ୍ ତମେ ସିକ୍ୟୋର କରିପାରିବ। ତ ଯୋଉ ପିଲା ଚାହୁଁଛନ୍ତି ଗୋଟେ ଜବ୍ କୁ ସିକ୍ୟୋରଲି ସେମାନେ ପାଇବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଆଉ ଏଇଟା ତମେ କମ୍ପ୍ଲିଟଲି ଫାଉଣ୍ଡେସନ ପାଇବ, ପ୍ରାକ୍ଟିସ ବେଚ୍ ପାଇବ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ମିଳିଯିବ। ଆଉ ୟାର ପ୍ରାଇସ୍ ରହିବ କେତେ? ମାତ୍ର 1000 ଟଙ୍କାରେ ପୁରା ପ୍ରିପାରେସନ କରିପାରିବ 2 ବର୍ଷ ପର୍ଯ୍ୟନ୍ତ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଆଉ ଆମେ ଏତିକି ଗ୍ୟାରେଣ୍ଟି ଦେଇପାରିବୁ କି ଆମର କଣ୍ଟେଣ୍ଟ ନଉଛ, ପଢୁଛ ମାନେ ସିଓର ତମେ ଚାକିରି ପାଇବ, କାହିଁକିନା ସେଇ ଜବରଦସ୍ତ ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରୁଛି ରିଲେଟେଡ ଏକ୍ଜାମକୁ ରିଲେଟ କରିକି। ଠିକ ଅଛି, ତ ସେ ଅନୁସାରେ ଜଏନ କରିକି ନିଜର ପ୍ରିପାରେସନକୁ ବଢେଇ ପାରିବ। ଆଉ ଯୋଉ ପିଲା ଚାହୁଁଛନ୍ତି, ଠିକ ଅଛି, ଯୋଉ ପିଲା ଚାହୁଁଛନ୍ତି ଖାଲି ମକ୍ ଟେଷ୍ଟ ମତେ ନେବାର ଅଛି, ତ ସେମାନଙ୍କ ପାଇଁ ସ୍ପେଶାଲି ଦେଖିବାକୁ ଗଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆମର ଏକ୍ସାଇଜ କନଷ୍ଟେବଳ ପାଇଁ। ଆଉ ୟାକୁ ନେଇ ଗୋଟେ ଏକ୍ଜାମ ହେବ। ତମେ ଯଦି ଦେଖିଥିବ, ୟାକୁ ନେଇକି ତମର ଗୋଟେ ଏକ୍ଜାମ ହଉଛି। ତ ତମମାନଙ୍କର ସେଇ ରିଲେଟେଡ କରିକି ଗୋଟେ ଆମର ମକ୍ ଟେଷ୍ଟ ଡିଜାଇନ କରାଯାଇଛି, ଯୋଉଠି ତମେ ପାଇପାରିବ 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ। କେତେଟା ପାଇପାରିବ? 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ, ଏକ୍ଜାମ ଓରିଏଣ୍ଟେଡ ରହିବ। ଠିକ ଅଛି, ଆଉ ଏର ତମର ରହିବ କେତେ? ମାତ୍ର 99 ରୁପିଜ। ତ 11 ତାରିଖରୁ ତମେ ସେଇ ମକ୍ ଟେଷ୍ଟ ପାଇପାରିବ। ତ ଏବେଠାରୁ ତମେ ଏନରୋଲମେଣ୍ଟ କରିକି 99 ରୁପିଜରେ 20ଟା ମକ୍ ଟେଷ୍ଟକୁ ତମେ କଣ ରେଜିଷ୍ଟ୍ରେସନ କରିକି ନିଜର ପ୍ରିପାରେସନ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of 11 number is 68। 11ଟା number average ହେଲା 68। If the mean of the first six number is 65, mean କହିପାରିବ, ଏଭରେଜ କହିପାରିବ, ସେ ଏକା ଜିନିଷ ହେଲା। What is the mean of the last five number? ଦେଖ, ଏଭରେଜ ଦେଇକି ତାପରେ ମିନ୍ କରିଦେଲା। ଜାଣିବ କି ମିନ୍ ଟା କଣ? ମିନ୍ ହଉଛି ଏଭରେଜ, ସେ ଏକା ଜିନିଷ। ସେ ପ୍ରଥମେ କହୁଛି 11ଟା ନମ୍ବର ଯଦି ଏଭରେଜ 68 ହେଲା, ଟୋଟାଲ କେତେ ଥିବ? ଟୋଟାଲ ଯଦି ମୁଁ ଦେଖିବି, 11 ଗୁଣନ 68, ଠିକ ଅଛି, ଇଏ ଆସିଲା 8, 8 6 14ରୁ 4 ଆସିଗଲା, 1 ରହିଲା, 6 1 7 ଆସିଲା। ତ 748 ଆସିବ କଣ ଟୋଟାଲଟା। ଇଏ ହେଲା ଟୋଟାଲ। ପୁଣି କ୍ୱେଶ୍ଚିନ୍ ରେ କଣ ଦଉଛି ଏବେ? If the mean of first six number is 65, ପ୍ରଥମ ଛଅଟା ନମ୍ବରର ଏଭରେଜ ଦେଲା, ତ 6 ଇଣ୍ଟୁ 65, ତ ଇଏ କେତେ ଆସିବ? 6 ପଞ୍ଚା 30 ରୁ 0 ଆସିଲା 636, ସେ 3 ମିଶିଲା 390। ପୁଣି କଣ ପଚାରିଲା? What is the mean of the last five number? ଶେଷ ପାଞ୍ଚଟା ନମ୍ବରର ଏଭରେଜ କେତେ? ତ ମୁଁ ପ୍ରଥମେ ଦେଖିବି କି ଶେଷ ପାଞ୍ଚଟା ନମ୍ବର ଟୋଟାଲ କେତେ ପାଇବା। ତ ହେଲା 8 ଆସିଗଲା, 14ର ଯଦି 9 କୁ ମାଇନସ କରିବା 5 ଆସିଗଲା, ଇଏ 6ରୁ 3 ଗଲା 3 ଆସିଗଲା। ତ ଏତିକି ପାଇଲେ। ଆଉ ଶେଷ କେତେଟା କହୁଛି? ପାଞ୍ଚଟା ନମ୍ବର, ତ ଡିଭାଇଡେଡ 5, ଲାଷ୍ଟ 5 ନମ୍ବର। ଠିକ ଅଛି, ତ କେତେ ଆସିବ? 5ରେ କାଟିଲେ 5 ସତା 35, 5 ଏକେ 5, 5 ପଳେଇଲା, ରହିଲା 3, ତ ପଏଣ୍ଟ ପାଇଁ ଗୋଟେ ଶୂନ, 530। ତାମାନେ କେତେ ଆସିଲା? 71.6 ରହିଯିବ।
କେତେ ଆସିବ? 71.6 ତମର ରାଇଟ ଆନ୍ସର ଆସିବ, ଯୋଉଟା ଅପସନ ବି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Out of 120 oranges in the crate, crate ମାନେ କଣ କହିବା? ଗୋଟେ ଆମ ଝୁଡି କହିପାରିବା, ଠିକ ଅଛି, ବା ତମେ କହିପାରିବ ଗୋଟେ ବକ୍ସ କହିପାରିବ, କିଛି ବି ତମେ ନେଇପାରିବ, ଯୋଉଠି ଆମର କଣ ରହୁଛି? 120 ଟା ଅରେଞ୍ଜେସ୍ ରହୁଛି। 80% were good and rest of them were rotten, ମାନେ ଖରାପ ହେଇଛି, ବାସି ହେଇଛି, ସଢି ଯାଇଛି। 80% ଭଲ ଅଛି, 20% ତା ମାନେ କଣ ଥିବ? ଖରାପ ଥିବ। How many oranges were rotten? How many oranges were rotten? ଯଦି 80% ତମର ଭଲ ରହୁଛି, ଯଦି 80% ଭଲ ରହୁଛି 100% ରୁ, ତ ମୁଁ କହିପାରିବି କି 20% ତମର କଣ ଥିବ? ରୋଟେନ ଥିବ ବା ଖରାପ ଥିବ। ତ 120 ର 20% ଯେତିକି ଥିବ, ସେ ହଉଛି ରୋଟେନ ଭ୍ୟାଲୁ। ତା ମାନେ 120 ର 20% ତ କେତେ ଥିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 12 ଦୁଣେ କେତେ ଆସିଲା? 24। ତା ମାନେ 24ଟା ତମର ଅରେଞ୍ଜ କଣ ଅଛି? ଖରାପ ହେଇଯାଇଛି। 24ଟା ଅରେଞ୍ଜ କଣ ଅଛି ତମର? ଖରାପ ହେଇଛି। ତ ଆନ୍ସର କି ଆସିବ? Option B. ତ ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି? If a letter is chosen at random from the word mathematics, what is the probability that it is a consonant? Consonant ମାନେ କଣ? ବ୍ୟଞ୍ଜନ ବର୍ଣ୍ଣ। ତାମାନେ ଗୋଟେ ତମକୁ ଲେଟର ଅଫ ୱାର୍ଡ ଦେଇଛି ମ୍ୟାଥମେଟିକ୍ସ। ଦେଖ, ମୁଁ ଲେଖିବି mathematics, MATHE, mathematics ହେଲା। ତ ମ୍ୟାଥମେଟିକ୍ସ ରେ କଣ କହୁଛି? କନସନାଣ୍ଟ। କନସନାଣ୍ଟ ଆସିବାର ପ୍ରୋବାବିଲିଟି କେତେ ପଚାରୁଛି। ତ ମୁଁ ଚେକ୍ କରିବି, କନସନାଣ୍ଟ ମାନେ କଣ? ଭାୱେଲ କୁ ଇରେଜ କରିବି, ଭାୱେଲ କାଟିଦିଅ। ଇଏ ଗୋଟେ ଭାୱେଲ ଅଛି, ଇ ଗୋଟେ ଭାୱେଲ, ଏ ଗୋଟେ ଭାୱେଲ, I ଗୋଟେ ଭାୱେଲ। ଆଉ ଦେଖିଲ କିଏ ଭାୱେଲ ଅଛନ୍ତି କି ନାହିଁ। ଏବେ ମୁଁ ଦେଖିବି କନସନାଣ୍ଟ କେତେ ଅଛି। 1, 2, 3, 4, 5, 6, 7। ତ 7 ତମର କଣ ପାଇଲ? ଇ ପାଇଲ, 7 ଅଛି। ଟୋଟାଲ ଆଉଟକମ୍ ମାନେ ସାମ୍ପଲ ସ୍ପେସ କେତେ ଅଛି ଦେଖିବା, କାଉଣ୍ଟ କର। 1, 2, 3, 4, 5, 6, 7, 8, 9, 10, 11, 11ଟା ଅଛି। ତ 11ଟା ନମ୍ବରରେ 7ଟା ତମର ରହୁଛି କନସନାଣ୍ଟ। ତ ୟାର ପ୍ରୋବାବିଲିଟି କେତେ ଆସିବ? 7/11। ତ 7/11 is the correct answer. ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the value of 4 minus 3 into 4 minus 3 bracket ଦେଇକି plus 3 divided by 4। ତ ୟାକୁ ଯଦି ମୁଁ ସଲଭ କରିବି, 4 4 ରୁ 3 ଗଲା, କେତେ ଆସିଲା? 1 into 3 ଯେ ମାଇନସ 3 ଆସିବ, plus 3 3 divided 4 ଯେ କେତେ? 3 ବାଇ 4 ଆସିଯିବ। 4 ରୁ 3 କୁ ମାଇନସ କଲେ 1 ଆସିଲା, ତ 1 ପ୍ଲସ 3 ବାଇ 4। ତ ଏ କେତେ ଆସିବ? 4 ଏଲସିଏମ ଆସିଲା, 4 1 4, ଇଏ 3 ମିଶିଲା 7, ତ 7 ବାଇ 4। କିନ୍ତୁ ଆମକୁ ପଏଣ୍ଟରେ ଦେଇଛି, ତ ମୁଁ କହିବି ଇଏ ଆସିଲା 1, 4 1 4 ଆସିଲା 30, 4 ସତା 28, 2 ରହିଲା, ପଏଣ୍ଟ ପାଇଁ ଗୋଟେ ଶୂନ ଆସିବ, 4 ପଞ୍ଚା 20। ତ 1.75 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 1.75, ଅର୍ଥାତ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you randomly choose a day of week, what is the probability that it is a Friday? ତାମାନେ ଗୋଟେ ତମେ ରାଣ୍ଡମଲି ଗୋଟେ ସପ୍ତାହ ଗୋଟେ ଦିନକୁ ତମେ ଚୁଜ କରିବ। ତ ସପ୍ତାହର କେତେ ଦିନ ଆସେ? 7 ଦିନ। ଅର୍ଥାତ ସାମ୍ପଲ ସ୍ପେସ କଣ ପାଇଲେ ଆମେ? 7। ସେ ଭିତରୁ ଫ୍ରାଇଡେ କୁ ବାଛିବା। ତ ଫ୍ରାଇଡେ କେତେ ଥର ଆସେ? ଯଦି ମୁଁ ସପ୍ତାହକୁ 7 ଦିନ ଦେଖିବି, ତ ଫ୍ରାଇଡେ କେତେ ଥର ଆସିବ? ଥରେ ଆସିବ। ସୋମବାର ଗୋଟେ ଥର ଆସିବ, ମଙ୍ଗଳବାର ଗୋଟେ ଥର ଆସିବ, ସମସ୍ତେ ଥରେ ଥରେ ଆସିବେ। ତ ୟାର ପ୍ରୋବାବିଲିଟି କେତେ ଆସିବ? 1/7। ତ 1/7 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ହେଇଯିବ। ଚଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ ବ୍ୟାଚେସ୍ ରେ ଜଏନ କରିକି ପ୍ରିପାରେସନ କରିବା ପାଇଁ, କାହିଁକିନା ଅଫଲାଇନ ତମେ ବେଚ୍ ଟୁ ବେଚ୍ ଅଧିକା 100% ଜିନିଷ ଦେଇପାରିବ। ଠିକ ଅଛି, ଅନଲାଇନ ରେ ହେଇପାରିବ, କିନ୍ତୁ ଅନଲାଇନ ରେ ଏତେଟା ନୁହେଁ ଯୋଉଟା ଅଫଲାଇନ ଅଧିକା ହେଇପାରିବ। ତ ଯୋଉ ପିଲା ଚାହୁଁଛନ୍ତି, ଆମର ଦୁଇଟା ସେଣ୍ଟର ରହୁଛି, ଗୋଟେ ହେଲା ବଣେଇ ସେଣ୍ଟର, ଗୋଟେ ଜଟଣୀ ସେଣ୍ଟରରେ। ତ ଆମର ବଣେଇ ସେଣ୍ଟର ଆଉ ଜଟଣୀ ସେଣ୍ଟର ଜଏନ କରିବା ପାଇଁ ଆମର ନମ୍ବର ରହୁଛି 7008255099, କଣ୍ଟାକ୍ଟ କରିପାରିବ। କିମ୍ବା ଆମର ଜଟଣୀ ସେଣ୍ଟର ନମ୍ବର ରହୁଛି 7735299382 ରେ କଣ୍ଟାକ୍ଟ କରିକି ପଚାରି ପାରିବ, କେମିତି କଣ ରହିବା ଅଛି, ଖାଇବା ଅଛି, ପ୍ରାଇସେସ୍ କେତେ କଣ ରହୁଛି, ସମସ୍ତ ଜିନିଷ ଜାଣିପାରିବ। ଠିକ ଅଛି, ଆଉ ନିଜ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଇନ୍ ଏ କଣ୍ଟେନର, ଗୋଟେ କଣ୍ଟେନର କଣ ଅଛି? The ratio of the green balls to yellow balls। ତାମାନେ ଗ୍ରୀନ ବଲ୍ ଆଉ ୟେଲୋ ବଲ୍ ଅଛି, କେତେ ଅଛି ଆମର? 5 ଭାଗ ଅଛି ଗ୍ରୀନ ବଲ୍, 4 ଭାଗ ଅଛି yellow ball. If there are 36 balls in total, ଯଦି ଟୋଟାଲ ଅଛି 36ଟା ବଲ୍ ଅଛି, ତା ମାନେ 5 ରେ 4 ମିଶିଲା 9, ତ 9 ୟୁନିଟ ମାନେ କେତେ? 36 ସାଙ୍ଗେ ସମାନ ଥିବ। ତ 1 ୟୁନିଟ ମାନେ କେତେ ଆସିବ? 4ଟା ସାଙ୍ଗେ ସମାନ ଥିବ। ତ ଗୋଟେ ୟୁନିଟ ମାନେ କେତେ? 4ଟା ସାଙ୍ଗେ ସମାନ ଥିବ।
How many yellow balls are there? ତ ୟେଲୋ ବଲ୍ସ କେତେଟା ଅଛି? କେତେ ଭାଗ ଅଛି? ଚାରି ଭାଗ ଅଛି। ତ ୟେଲୋ ବଲ୍ସ କେତେ ପାଇବା ଆମେ? 4 ଗୁଣନ ଇଏ 4, ଗୋଟେ ଭାଗ। ତ 4 ଚଉ କେତେ ଆସିଲା? 16ଟା। ତମର କଣ ଅଛି? ୟେଲୋ ବଲ୍ସ ଅଛି। କେତେଟା ଅଛି? ୟେଲୋ ବଲ୍ ଅଛି ତମର 16ଟା। ତ ସେ ଅନୁସାରେ କେତେ ଆସିବ? Option C is the correct answer ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the highest common factor ବା HCF of 8 and 64? 8 ଆଉ 64 ର HCF ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର। ହାଇଏଷ୍ଟ ମାନେ କଣ? ସର୍ବୋଚ୍ଚ ରହିଥିବ, କମନ ରହିଥିବ ଆଉ ସେ ଗୁଣନୀୟକ ହେଇଥିବ। ତ ଠିକ ଅଛି, ଦେଖି ମୁଁ 8 ପଣିକିଆରେ ଅଛି, 8 ବି ଅଛି, 64 ଅଛି। 8 ଏକେ 8, 8 ଅଷ୍ଟା 64। ଆଉ କିଏ କମନ ଅଛି କି ଦେଖିଲ? 1 ବ୍ୟତୀତ କିଏ କମନ ନାହାନ୍ତି। ତ କିଏ ଆସିଲା ତମର HCF? 1 ଆସିଯିବ। କିଏ ଆସିବ? 1 ତମର କରେକ୍ଟ ଆନ୍ସର ଆସିବ, ଅପସନ ବି ହେଇଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of five number is 90. If each number is divided by 3, what is the new average? ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଥିବ, ଏଇଟା ତମକୁ ଆମର କଣ ପଢାଇଛି? ଆମର ଏଇ ଜିନିଷ ପଢାଇଛି, ମିନ୍ ମିଡିଆନ ମୋଡ ରେ ତମକୁ ପଢାଇଛି, ମିନ୍ ରେ ପଢାଇଛି। କଣ ପଢାଇଛି? ଯେତେବେଳେ ନମ୍ବର ଟୋଟାଲ ଏଭରେଜ ତମକୁ 90 ଦେଇଥିବ, କଣ ପଚାରିଛି? ପ୍ରତ୍ୟେକ ଭ୍ୟାଲୁର ଆମେ 3 କୁ ଡିଭାଇଡ କରିବା, 3 କୁ ଡିଭାଇଡ କରିବା। ତ ପ୍ରତ୍ୟେକ ଡିଭାଇଡ କରି ଟାଇମ ୱେଷ୍ଟ କରିବା ନାହିଁ। ଏଭରେଜ ଯେତିକି ଦେଇଛି, କେତେ ଦେଇଛି? 90 ଦେଇଛି। ଏଭରେଜ ତମକୁ ଯଦି 90 ଦେଇଛି, କଣ କରିବା ପାଇଁ ପଚାରିଛି? ଡିଭାଇଡ। ତ ଡିଭାଇଡ କରିଦିଅ, ସିଧା ଆନ୍ସର। ତ କେତେ ଆସିଲା? 3 3 9, ଇଏ 0, ଇଏ କେତେ ଆସିଲା? 30। ଇଏ ହଉଛି ତମର ଟ୍ରିକ୍ ଅନୁସାରେ ପୁରା ସର୍ଟେଷ୍ଟ ୱେରେ କରିପାରିବ। ତ କେତେ ପାଇଲ? 30 ତମର କରେକ୍ଟ ଆନ୍ସର ଆସିବ। ମାନେ ମିନ୍ ଯେତିକି ପାଇଲ, ଡିଭାଇଡ କରିଛ ଡିଭାଇଡ କର, ପ୍ଲସ କହିଦେଲେ ପ୍ଲସ କର, ଆଉ ମଲ୍ଟିପ୍ଲାଏ କହିଦେଲେ ମଲ୍ଟିପ୍ଲାଏ କର, ଯାହା କହିଛି ସେଟା କରିବ। ଠିକ ଅଛି, ତ 30 ଆସିବ ତମର ରାଇଟ ଆନ୍ସର। ଚଲ ନେକ୍ସଟ କ୍ୱେଶ୍ଚନ ଦେଖିବା। A motorist travel on one, motorist ମାନେ କଣ? ଯୋଉଟା ମୋଟର ଗାଡି ଚଲା, ଡ୍ରାଇଭର ଯୋଉ ଆମେ କହିପାରିବା। Motorist travels 1 hour at an average speed of 45 km per hour and next hour at an average speed of 65 km per hour. Motorist କଣ କରୁଛି? ଗୋଟେ ଟ୍ରାଭେଲ କରୁଛି, ଗୋଟେ ଘଣ୍ଟା ଯୋଉ ରହୁଛି, ଏଭରେଜ ସ୍ପିଡ ତାର କେତେ ରହୁଛି? 45 କିଲୋମିଟର ରହୁଛି। ସେକେଣ୍ଡ ଆୱାରରେ କଣ କରୁଛି? ତାର ଏଭରେଜ ସ୍ପିଡ କେତେ ରହୁଛି? 65 କିଲୋମିଟର ପର ଆୱାର ରହୁଛି। ପଚାରିଛି କଣ? What is his average speed? ତ ଏଭରେଜ ସ୍ପିଡ କେତେ ପଚାରୁଛି। ତ ଏଭରେଜ ସ୍ପିଡ କଣ ଆସିଯିବ? ତ ମୁଁ କହିବି ଟୋଟାଲ ଡିଷ୍ଟାନ୍ସ, ଟୋଟାଲ ସ୍ପିଡ କେତେ ରହିଲା? ଗୋଟେ ହେଲା 45 ରହିଲା, ଆଉ ଗୋଟେ କେତେ ରହିଲା? 65। କେତେ ଘଣ୍ଟା ଟ୍ରାଭେଲ କରୁଛି? ଫାର୍ଷ୍ଟ ହେଲା ଗୋଟେ ଘଣ୍ଟା, ପୁଣି ଆଉ ଗୋଟେ ଘଣ୍ଟା, ତ କେତେ ଆସିବ? 2। ଠିକ ଅଛି, ତ ୟାକୁ ମିଶେଇକି ଡିଭାଇଡ ବାଇ 2 କର। 5 5 ମିଶିଲା 10, 10 0 ଆସିଲା, 6 4 10 1 11। ତ 11 ବାଇ 2 କଲେ କେତେ ଆସୁଛି ତମର? 2 ପଞ୍ଚା 10 ଆସିଲା, 2 ପଞ୍ଚା 10, ମାନେ 55 କିଲୋମିଟର ପର ଆୱାର। ତ ତାର ଏଭରେଜ ସ୍ପିଡ କେତେ ରହୁଛି? 55 କିଲୋମିଟର ପର ଆୱାର ରହୁଛି। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ, ଯୋଉଟା ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି କିମ୍ବା ଗ୍ରୁପ ସି, ଗ୍ରୁପ ବି ପାଇଁ ପ୍ରିପାରେସନ ହଉଛନ୍ତି, ତ ତମମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ଗୋଟେ ସିରିଜ ରହିଛି, ଯୋଉଠିକି ତମେ ମାନେ ପାଇପାରିବ ଆମର OSAPRB ର ଯେତେ ବି ଆମର PYQ, ଏଠି ପାଇବ PYQ, previous year question, ପୂର୍ବ ବର୍ଷର ଯେତିକି ପ୍ରଶ୍ନ ଆସିଥିଲା, ତ PYQ ତମେ ପାଇପାରିବ। OSAPRB ର ଟୋଟାଲ ଥିଲା 36ଟା, ତମେ PYQ ପାଇପାରିବ ଯେତେ ବି ସିଫ୍ଟ ଥିଲା। ତା ସାଙ୍ଗେ ତମେ କଣ ପାଇପାରିବ? OSSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ସମସ୍ତ ସିଫ୍ଟ ର କ୍ୱେଶ୍ଚିନ୍ ଏଠି ପାଇପାରିବ। ତା ସାଙ୍ଗେ ତମେ କଣ ପାଇପାରିବ? ଆମର ଡିଜାଇନ ଯୋଉ କରାଯାଇଥିଲା OSAPRB ସମୟରେ ବାଜିରାଉତ ବେଚରେ, ଯୋଉଟାକୁ ନେଇକି ପିଲା ସିଲେକ୍ସନ ବହୁତ ନେଇଥିଲେ, ତ ସେଇ 30ଟା ସେଟ୍ ତମକୁ ଏଠି ମଧ୍ୟ ପ୍ରୋଭାଇଡ କରାଯାଉଛି। ଯଦି ଟୋଟାଲ ତମେ ଦେଖିବ, 108ଟା ତମକୁ ମକ୍ ଟେଷ୍ଟ ଦିଆଯାଉଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ଏବେ 11 ଟଙ୍କାରୁ ଆସିକି କଣ ହେଇଛି? 21 ଟଙ୍କା ଆସିଛି। ତ ଯୋଉ ପିଲାମାନେ 11 ଟଙ୍କା ନେଇଥିବେ, ସେ ବେନିଫିଟ ଥିବେ। ତ ସେଇ ଜିନିଷ ହଉଛି କି ଆଗରୁ ତମେ ନେଇକି ପ୍ରିପାରେସନ କରୁଛ ମାନେ ତମେ କମ ପ୍ରାଇସ ରେ ପାଇବ। ଏବେ ବର୍ତ୍ତମାନ ପାଇବ କେତେ? 21 ଟଙ୍କାରେ ତାକୁ ଆଭେଲେବଲ ହେଇଯିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ ତମ ପାଇଁ ହୋମୱାର୍କ ରହିଛି। ହୋମୱାର୍କ କଣ ଦେଇଛି? Find the value of 70 minus 10 into 2 into 5. ତ ୟାର ଭ୍ୟାଲୁ କେତେ ମତେ ଅପସନ ତମକୁ ଦିଆଯାଇଛି ଏଇଠି, ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଠିକ ଅଛି, ଆଜିର ସବୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ବି ବେଲ୍ ଆଇକନ ଯଦି ଦବେଇଥିବ, ତମେ ଯେତେ ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ୟୁଟ୍ୟୁବର ନୋଟିଫିକେସନ ରହୁଛି କି ତମର ଏଇ ଭିଡିଓଟା ଅପଲୋଡ ହେଲା, ତମେ ୱାଚିଂ କରିପାରିବ। ଠିକ ଅଛି, ତ ଆଜିର ସେସବୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ଭିଡିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।